ୱାସର ପଡ଼ିଯାଇଛି। ୱାସର
ଯେମିତିକି ଦେଖୁଛନ୍ତି, ଏଇଟା ହେଉଛି ଆମର ପୁରୁଣା ମଡ଼େଲ ଇଣ୍ଡିଆନ୍ ପମ୍ପ, ଯେଉଁଟାକି ଆମର ଖରାପ ଅଛି, ୱାସର୍ ଖରାପ ଅଛି। ତ ୱାସର୍ ଆଜି ଆମେ ଚେଞ୍ଜ କରିବା। ନିଜ ଘରେ ଆପଣ ନିଜେ କରିପାରିବେ। କେମିତି କରିବେ, ଆଜି ଏ ଭିଡ଼ିଓରେ ଜାଣିବେ। ପମ୍ପ ରିଲେଟେଡ଼୍ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଅତି ସହଜରେ ନିଜେ କେମିତି ଘରେ କରିପାରିବେ, ସେମିତି ମୁଁ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କ ପାଇଁ ଭଲ ଶିକ୍ଷଣୀୟ ନଲେଜଫୁଲ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଫୁଲ୍ ନଲେଜ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି different different knowledgeful video upload କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ। ହ୍ୟାଲୋ ଗାଇସ୍, ମୁଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଦେଖୁଛନ୍ତି, ଏଇଟା ଆମର ପୁରା ଫ୍ରି ହେଇଯାଇଛି, ଜମା ପ୍ରେସର୍ ହେଉନି। ତ ୱାସର୍ ଆମେ ଚେଞ୍ଜ କରିବା। ତ ଆମର ଫାଷ୍ଟ ମଙ୍କି ପ୍ଲାସ୍ ଦରକାର। ମଙ୍କି ପ୍ଲାସ୍ ବା ଜୋକିଆ ବି ଆପଣ ନେଇପାରିବେ। ମୁଁ ମଙ୍କି ପ୍ଲାସ୍ ନେଇଛି, ଗ୍ରୀସ୍ ନେଇଛି। ତ ଆମେ ଆକୁ ଫାଷ୍ଟ ଖୋଲିବା। ଦେଖନ୍ତୁ କେମିତି ଖୋଲା ହେବ। ଏମିତି ଆମେ ଆଡ଼ଜଷ୍ଟିଂ କରିକି ଏମିତି ଖୋଲିବା। ଏମିତି ଆମେ ଏଇଟା ସିଧା ତେଡ଼େ, ତ ଏମିତି ଆପଣମାନେ ଖୋଲିପାରିବେ। ଏମିତି ଖୋଲିକି, ପୁରା ଖୋଲିକି ଏମିତି ଆମେ ଭାଗ ଦେବା। ଯେମିତି ଦେଖୁଛନ୍ତି, ପୁରା ଭାଗ ଦେଇଛି। ତାପରେ ଆମେ ଏଇ ୱାସର୍ଟା ଦେଖନ୍ତୁ, ଏଇ ଯେଉଁ ୱାସର୍ ଯେଉଁ କରରା, ଏଇ ଧାରରା ଆମର ପୁରା ଖାଇଯାଇଛି। ସେଇ ଯୋଗୁଁ ଆମର ପମ୍ପଟା ପୁରା ଫ୍ରି ହେଇଯାଇଛି, ଧରୁନି, ମାନେ ପ୍ରେସର୍ ହେଉନି। ଏଇଟାକୁ ଆମେ ଏମିତି ପେଚକସ୍ ସାହାଯ୍ୟରେ ଏମିତି ଖୋଲିବା। ଯେମିତି ଦେଖୁଛନ୍ତି ସେମିତି ଖୋଲିବେ, ଏମିତି ଖୋଲିବେ। ଦେଖନ୍ତୁ, ଆମ ୱାସର୍ଟା ବାହାରି ପଡ଼ିଛି। ଏବେ ଆମେ ଏମିତି ପୋଛିଦେବା, ତାକୁ ଟିକେ ପୋଛି ଟିକେ ସଫା କରିଦେବା। ତାପରେ ଆମେ ନୂଆ ୱାସର୍ ଲଗାଇବା। ୱାସର୍ଟା କେମିତି ଲଗାଇବେ ଏବେ ଦେଖନ୍ତୁ। ଏଇଟା ହେଉଛି ଆମର ଓଲଟା ପଟ, ଏମିତି ଆମେ ଲଗାଇବାନି। ଏଇଟା ହେଉଛି ଆମର ସିଧା ପଟ, ଏମିତି ହିଁ ଲଗାଇବା। ଏମିତି ହିଁ ଲଗାଇଲେ ଆମର ପ୍ରେସର୍ ଠିକ୍ ହେବ। ତ ଏମିତି ହାତରେ ଆପଣ ଲଗାଇ ପାରିବେ, ଆଉ ସ୍କ୍ରୁ ଡ୍ରାଇଭର ପେଚକସ୍ ବ୍ୟବହାର କରିକି ବି ଲଗାଇ ପାରିବେ। ଯେମିତିକି ମୁଁ ଲଗାଉଛି, ଦେଖୁଛନ୍ତି, ସେମିତି ଲଗାଇବେ। ତ ଦେଖନ୍ତୁ, ଆମେ ଏବେ ଫିଟିଂ ହେଇଗଲା ୱାସର୍ଟା। ତ ଆମେ ଏବେ ଗ୍ରୀସ୍ ଲଗାଇବା। ଯେମିତି ଦେଖୁଛନ୍ତି, ଏମିତି ଗ୍ରୀସ୍ ନେଇଛି ମୁଁ। ତ ଗ୍ରୀସ୍ ଏମିତି ଟିକେ ଟିକେ ଚାରିପଟ ଯାକ ଲଗାଇବା। ଯେମିତି ଦେଖୁଛନ୍ତି, ଏମିତି ଚାରିପଟ ଯାକ ଲଗାଇବା। ଏମିତି ଚାରିପଟ ଯାକ ଲଗାଇଲା ପରେ ଏମିତି ଉପରେ ବି ଟିକେ ଲଗାଇବା। ଏମିତି ସବୁଆଡ଼େ ଯାକ ଗ୍ରୀସ୍ ଟିକେ ଟିକେ ଲଗାଇଦେବା। ଏବେ ଗ୍ରୀସ୍ ଲଗାଇଲା ପରେ ଆମେ ଏବେ ଫିଟିଂ କରିବା ପମ୍ପରେ। ଏବେ ଦେଖନ୍ତୁ କେମିତି ଫିଟିଂ ହେବ। ଯେମିତିକି ଦେଖୁଛନ୍ତି, ଏମିତି ପ୍ରଥମେ ଆପଣ ଗୋଟେ ସାଇଡ଼୍ ଲଗାଇବେ। ତାପରେ ଏମିତି ଆଙ୍ଗୁଠି ନଖ ସାହାଯ୍ୟରେ ଏମିତି ଆସ୍ତେ ଆସ୍ତେ ଦାବି ଦାବିକି ତାକୁ ଫିଟିଂ କରିବେ। ଯେମିତି ଦେଖୁଛନ୍ତି, ଏମିତି ଫିଟିଂ ଯେତେବେଳେ ହେଇଯିବ ସମ୍ପୂର୍ଣ୍ଣ, ୱାସର୍ଟା ଟିକେ ଭିତରକୁ ପଶିଯିବ। ତାପରେ ଆପଣ ଏମିତି ଦାବିକି ଭିତରକୁ ଦେଇଦେବେ। ଯେମିତିକି ଦେଖୁଛନ୍ତି, ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ତା ଯେଉଁ ନଟ୍ଟା ଥିଲା ଟାଇଟ୍ ମାରିଦେବା। ଯେମିତି ଦେଖୁଛନ୍ତି, ଏମିତି ଟାଇଟ୍ ମାରିଦେବେ। ଯେ ଆମର ଫୁଲ୍ ଟାଇଟ୍ ହେଇଗଲା ପରେ ଆମେ ଏବେ ଦେଖନ୍ତୁ କେମିତି ପ୍ରେସର୍ ହେଉଛି ଆମର। ଏବେ ଆମର ପୁରା ଠିକ୍ ଚାଲିଲା, ଏବେ ଠିକ୍ ପ୍ରେସର୍ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.